ଫେରିଲେ ପ୍ରଭୁ, ହସିଲା ସୋନପୁର। 4 ଦଶନ୍ଧି ପରେ ମନ୍ଦିରକୁ ଫେରିବେ ଗୋପାଳଜୀ। 1983ରୁ 2025, ଦୀର୍ଘ 42 ବର୍ଷ ପରେ ସୁବର୍ଣ୍ଣପୁର ଗଡ଼ଜାତକୁ ଫେରିଛନ୍ତି ଚୋରି ହୋଇଥିବା ଗୋପାଳଜୀଙ୍କ ବିରଳ ଅଷ୍ଟଧାତୁ ମୂର୍ତ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ମିଶାଇ 12ଟି ଅଷ୍ଟଧାତୁ ମୂର୍ତ୍ତିକୁ ଭୁବନେଶ୍ୱର କୋର୍ଟ ମାଲଖାନାରୁ ନିଆଯାଇ ସୁବର୍ଣ୍ଣପୁର ଜିଲ୍ଲା କୋଷାଗାରରେ ରଖାଯାଇଛି। ଶୁଭ ବେଳା ଦେଖି ରୀତିନୀତି ଅନୁଯାୟୀ ଠାକୁରଙ୍କୁ ମନ୍ଦିରରେ ପୁନଃସ୍ଥାପନ କରାଯିବ। ଏହାକୁ ନେଇ ଗଡ଼ଜାତରେ ଖୁସିର ଲହରୀ ଖେଳିଯାଇଛି।
4 ଦଶନ୍ଧିର ପ୍ରତିକ୍ଷାର ଅନ୍ତ। ସୁବର୍ଣ୍ଣପୁରକୁ ଫେରିଛନ୍ତି ଗୋପାଳଜୀ। ଫେରିଛନ୍ତି ପ୍ରଭୁ, ଫେରିଛି ଖୁସି। ସାରା ଜିଲ୍ଲାରେ ଖେଳିଯାଇଛି ଆନନ୍ଦ। ଯେମିତି କୃଷ୍ଣ ଫେରିଛନ୍ତି ଗୋପପୁରକୁ। ସ୍ବାଗତ ପାଇଁ ସମସ୍ତେ ବ୍ୟାକୁଳ। ଏବେ ଅପେକ୍ଷା ଶୁଭ ମୁହୂର୍ତ୍ତକୁ। ପୂଜାର୍ଚ୍ଚନା ସହ ମନ୍ଦିରକୁ ବିରାଜିବେ ମହାପ୍ରଭୁ। 42 ବର୍ଷ ପରେ ଚୋରି ହୋଇଯାଇଥିବା ଗୋପାଳଜୀଙ୍କୁ ଦର୍ଶନ କରି କୃତକୃତ ହେବେ ସୁବର୍ଣ୍ଣପୁରବାସୀ। ଗତକାଲି ରାତି 2ଟାରେ ପ୍ରଭୁ ଗୋପାଳଜୀ, ରାଧା, ଗରୁଡ଼ ମୂର୍ତ୍ତି ସହ 9ଟି ପାର୍ଶ୍ୱ ଦେବାଦେବୀଙ୍କ ଅଷ୍ଟଧାତୁ ମୂର୍ତ୍ତି ନେଇ ଭୁବନେଶ୍ୱରରୁ ସୁବର୍ଣ୍ଣପୁରରେ ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 12ଟି ବିରଳ ଅଷ୍ଟଧାତୁ ମୂର୍ତ୍ତିକୁ ଜିଲ୍ଲା କୋଷାଗାରରେ ରଖାଯାଇଛି। ସୋନପୁର ରାଜବାଟୀ ଆଗରେ ଥିବା ଗୋପାଳଜୀ ମନ୍ଦିରରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ଲାଗିବା ପରେ ଶୁଭ ବେଳାକାଳ ଦେଖି ଠାକୁରଙ୍କୁ ମନ୍ଦିରରେ ପୁନଃସ୍ଥାପନ କରାଯିବ। ଗଡ଼ଜାତବାସୀଙ୍କ ସହ ଜିଲ୍ଲା ପ୍ରଶାସନର ବୈଠକ ପରେ ନୀତି ନିର୍ଦ୍ଧାରଣ କରାଯାଇ ଆନୁଷଙ୍ଗିକ ବ୍ୟବସ୍ଥା ଅନୁଯାୟୀ ଦିଅଁଙ୍କୁ ପ୍ରତିଷ୍ଠା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାସୀଙ୍କ ପାଇଁ ବହୁତ ଖୁସି ଖବର। ଦୀର୍ଘ 42 ବର୍ଷ ପରେ ଶ୍ରୀ ଗୋପାଳଜୀ ମନ୍ଦିର, ବଡ଼ ଗୋପାଳଜୀ ମନ୍ଦିରରୁ ଚୋରି ହେଇଥିବା ମନ୍ଦିରଟା ଆଜି ଆସିଛି। ଆଉ ସୋନପୁର ଏଇଟା ଦୀର୍ଘ 42 ବର୍ଷ ପରେ ମୂର୍ତ୍ତିଟା ଫେରି ଆସିଛି। ବହୁତ ଖୁସିର କଥା। ସୋନପୁରବାସୀ ବି ବହୁତ ଖୁସି ଅଛନ୍ତି।
ଏ ବିଶ୍ୱାସ ଏବଂ ଆସ୍ଥା, ସୋନପୁରର ମାଟିର ମହକଟା ଏବଂ ଏ ଆସ୍ଥାଟାକୁ ଆମେ ସେଠି ନ୍ୟାୟାଳୟ ଭିତରେ ନିଜେ ଆମେ ଅନୁଭବ କରୁଥିଲୁ। ଭଗବାନ କେତେବେଳେ ଭକ୍ତ ନିଜେ ସାଜିଯାଆନ୍ତି, କେତେବେଳେ ସେ ଭଗବାନ ହୁଅନ୍ତି। ତେଣୁ ସେ ଯାହାକୁ ଭଲ ପାଇବେ, ଯାହା ପାଖକୁ ଆସିବାକୁ ଚାହିଁବେ, ଏବଂ ତାଙ୍କର ଇଚ୍ଛା ଥିଲା ବୋଧେ ସେ ଏତିକି ଦିନ ବାହାରେ ରହିବେ ଏବଂ ଆମ ପାଖକୁ ଠିକ୍ ମୁହୂର୍ତ୍ତରେ ଏବଂ ଠିକ୍ ସମୟରେ ପହଞ୍ଚିବେ, ଏବଂ ସେ ଆମ ପାଖକୁ ପହଞ୍ଚିଛନ୍ତି।
ଇଏ ଥିଲା ଗତକାଲି ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ। ଚାଲିଛି ମନ୍ତ୍ରପାଠ ସହ ପୂଜାର୍ଚ୍ଚନା। ନବବସ୍ତ୍ର ପରିଧାନ କରି ସଜ୍ଜିତ ହୋଇଛନ୍ତି ଗୋପାଳଜୀଙ୍କ ସମେତ ସମସ୍ତ ପାର୍ଶ୍ୱ ଦେବାଦେବୀ। କୋର୍ଟ ପରିସରରେ ଆଧ୍ୟାତ୍ମିକ ପରିବେଶ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ମାଲଖାନାରେ 28 ବର୍ଷ ହେଲା ବନ୍ଦୀ ହୋଇ ରହିଥିଲେ ଗୋପାଳଜୀ। ଗତ ସୋମବାର ମୂର୍ତ୍ତି ନେବା ଲାଗି ଅଦାଲତରେ ଆବେଦନ କରିଥିଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ସେପରି ମୂର୍ତ୍ତି ନେବା ଲାଗି ତୃତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଆଦେଶ ଦେଇଥିଲେ। ବୁଧବାର ଭୁବନେଶ୍ୱର ଅଦାଲତ ପକ୍ଷରୁ 12ଟି ଅଷ୍ଟଧାତୁ ମୂର୍ତ୍ତିକୁ ସୋନପୁର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଠାକୁରଙ୍କୁ ସିସିଟିଭି ସର୍ଭିଲାନ୍ସ, ପୋଲିସ ସୁରକ୍ଷା ଏବଂ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସର୍ତ୍ତ ରଖିଛନ୍ତି କୋର୍ଟ। ମୂର୍ତ୍ତି ଫେରିଥିବାରୁ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ଲୋକେ ସାବାସୀ ଦେଇଛନ୍ତି।
ଯେ 42 ବର୍ଷ ପରେ ଭଗବାନ ଫିର୍ ଆମର ତାଙ୍କର ସ୍ଥାନକେ ପ୍ରତ୍ୟାବର୍ତ୍ତନ କରି ଆସିଛନ୍। ଉପଜିଲ୍ଲାପାଳ ସମସ୍ତେ ଏହାକୁ ଭବ୍ୟ ଗୋଟେ କାର୍ଯ୍ୟକ୍ରମ କରିକିରି ପ୍ରଭୁଙ୍କୁ ନେଇକି ସେ ତାଙ୍କର ଆସ୍ଥାନରେ ପୁଣି ଥୋଇମୁ, ଯାହା ବିଚାର ଦେଇଛନ୍ ବିଚାର।
ପୁନଃ ପ୍ରତିଷ୍ଠା କେବେ ହେବ, ସେଥିପାଇଁ ସମସ୍ତେ ଉତ୍ସୁକତାର ସହିତ, ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି। ଶୁଭଙ୍କର ହୋଇଛି ସମସ୍ତଙ୍କର ପ୍ରୟାସ ଚେଷ୍ଟା ଫଳରେ। ସେମାନଙ୍କର ପ୍ରତି ମଧ୍ୟ କୃତଜ୍ଞତା।
ତେବେ କ'ଣ ଥିଲା ପୁରା ଘଟଣାକ୍ରମ? କେମିତି ଚୋରି ହେଲା ବିରଳ ଅଷ୍ଟଧାତୁ ମୂର୍ତ୍ତି? କେଉଁଠୁ କେମିତି ଉଦ୍ଧାର କରାଯାଇ ଭୁବନେଶ୍ୱର ଅଣାଗଲା? 1983 ମସିହା ସୋନପୁର ଟାଉନରେ ଥିବା ବଡ଼ ଗୋପାଳଜୀଉ ମନ୍ଦିରରୁ 12ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ମୂର୍ତ୍ତି କିମ୍ବା ଅଭିଯୁକ୍ତଙ୍କ ସନ୍ଧାନ ପାଇନଥିଲା। ମାମଲା ବନ୍ଦ କରିଦେଇଥିଲା ପୋଲିସ। 1993ରେ ଦିଲ୍ଲୀ ଏୟାରପୋର୍ଟ ଦେଇ ବିଦେଶକୁ ଚାଲାଣ ବେଳେ ଏହି ସବୁ ମୂର୍ତ୍ତିକୁ ଧରିଥିଲା ଦିଲ୍ଲୀ ସିବିଆଇର ସ୍ୱତନ୍ତ୍ର ଟିମ୍। ମୂର୍ତ୍ତି ଚୋରକୁ ଜେରା ପରେ ଓଡ଼ିଶାରୁ 12ଟି ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଥିଲା। ଦିଲ୍ଲୀ ସିବିଆଇ ଅଦାଲତରୁ 1997ରେ ଭୁବନେଶ୍ୱର ସିବିଆଇ ଅଦାଲତକୁ ମାମଲା ସ୍ଥାନାନ୍ତର ହୋଇଥିଲା। ସେହିଦିନଠାରୁ ଜବତ ବିରଳ ଅଷ୍ଟଧାତୁ ମୂର୍ତ୍ତି ଭୁବନେଶ୍ୱର କୋର୍ଟ ମାଲଖାନାରେ ରହିଥିଲା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାବନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।